ହ୍ୟାଲୋ ଦୋସ୍ତ, ନମସ୍କାର ମୋ ଭାଇମାନେ। ଆପଣମାନଙ୍କୁ ସକାଳର ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କର ଆଜିର ଜୀବନଟା ସୁଖମୟ ହଉ। ଭଗବାନ ଜଗନ୍ନାଥଙ୍କ ପାଖରେ ଆମର ଅଶେଷ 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 ପ୍ରାର୍ଥନା। ଓକେ, ଏବେ ସକାଳ ହେଇଛି। ମୁଁ ଏବେ ବ୍ରେକଫାଷ୍ଟ ପାଇଁ ୱେଟ୍ କରିଛି। ମୋ ଧର୍ମପତ୍ନୀ ମାନେ ମୋ ସ୍ତ୍ରୀ ଏବେ କ'ଣ କରିଛନ୍ତି ମୁଁ ଜାଣିନି। ସକାଳୁ ତ ମୁଁ ଉଠିଲି, ଫ୍ରେଶ୍ ହେଇକି ଆସିଲି। ଏବେ ସେ ନେଇକି ଆସିବେ, ଦେଖାଯାଉ କ'ଣ ଆଣୁଛନ୍ତି। ମୁଁ ତାଙ୍କୁ ଲୁଚେଇକିରି ଭିଡ଼ିଓ କରୁଛି, ଆପଣମାନେ ଜଷ୍ଟ ତାର ଏନ୍ଜୟ ନିଅନ୍ତୁ। Just for wait.
ଆସିବ ବାହାରକୁ, ଆସିବ ବାହାରକୁ। ତାକୁ
ଏଇଟା କ'ଣ ଗୋଳଉଛ କି?
ଚିନି କ୍ଷୀରରେ।
କ୍ଷୀରରେ ଚିନି ଗୋଳା ହେଉଛି। ଓକେ, କ୍ଷୀର ସାଙ୍ଗରେ ଚିନି ଟିକେ ଗୋଳା ହେଇଛି। ଦେଖିବା କେମିତି ଚିନି ଟେଷ୍ଟ ତାର। ଚଳିବ। ଚଳିବ ମାନେ କ'ଣ, ଯେତିକି କ୍ଷୀର ଅଛି ସେଇ ହିସାବରେ ଚିନି ପକେଇଛନ୍ତି। କାରଣ ଖାଲି ସିଏ ନୁହନ୍ତି, ଆମ ଘରେ ସମସ୍ତେ ବି ଖାଇବା ପିଇବା ଉପରେ ସବୁ ଲିମିଟ୍ ରଖନ୍ତି। ଦେଖିବା ଟେଷ୍ଟ କେଉଁ ଭଳିଆ ଅଛି, କେମିତି ଅଛି।
ରୁଟି କ୍ଷୀର ତ ଟେଷ୍ଟ କ'ଣ?
ଓକେ, ରୁଟି ଭଲ ବନା ହେଇଛି। କ୍ଷୀରରେ ବି ଚିନି ଯେତିକି ପଡ଼ିବା କଥା ସେତିକି ପଡ଼ିଛି। ଆପଣମାନଙ୍କୁ ସମସ୍ତଙ୍କୁ, ଯେତିକ ମୋର ଭିଉଅର୍ସ ଅଛ, ସମସ୍ତଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଯାହା ଖାଉଛନ୍ତି, ଖଟା ହଉ, ମିଠା ହଉ, ଲୁଣ ହଉ, ସବୁ ଲିମିଟ୍ରେ ଖାଇବେ। କାରଣ ଲିମିଟ୍ ହିଁ ଭଲ, ଖୁସି ଜୀବନ ସ୍ୱାସ୍ଥ୍ୟ ପାଇଁ ଭଲ।
ଭଲ,
ଯାହା ମୋ ଧର୍ମପତ୍ନୀ କହିଲେ ସତ କଥା। ଆମେ ଆଜି ଯଦି ଲିମିଟ୍ରେ କିଛି ଖାଉଥିବା ପିଉଥିବା, ଭବିଷ୍ୟତରେ ଆମର ଦେହ ହାତ ଖରାପ ହେବାର ଚାନ୍ସ ବହୁତ କମ୍ ଥାଏ। ସେଥିପାଇଁ ସମସ୍ତେ ଟିକେ କେୟାରଫୁଲ୍ ରୁହନ୍ତୁ ଖାଇବା ପିଇବା ଉପରେ। ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ଆମ ଚ୍ୟାନେଲକୁ ଯଦି ଟିକେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ, ହୁଏତ ଆମେ କିଛି ଆଗକୁ ଯାଇପାରିବୁ। ଆଉ ହୁଏତ ଆମେ ଯାହା ଯାହା ସବୁ କରିନୁ, ଆଗକୁ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ପାରିବୁ। ଆଉ କିଛି ନୂଆ କଥା ଆପଣମାନେ ବି ଜାଣିବେ, ଆମେ ବି ଜାଣିବୁ। ଆଉ ଏବେ କିଛି କହିବେ ମୋର ଧର୍ମପତ୍ନୀ, ମୁଁ ଆଶା କରୁଛି। ଟିକେ କିଛି କୁହ ଆମ ଭିଉଅର୍ସମାନଙ୍କୁ।
ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏୟାରଟେଲ୍ ସିମ୍ଟେ କରିକି
ଆଶା କରୁଛି ଆପଣମାନେ ସବୁ ଖାଇସାରିବେଣି, କାରଣ ଟାଇମ୍ ବର୍ତ୍ତମାନ 8:21 ହେଲାଣି।
ନା। ମୁଁ ରଜ ପରେ ପଳେଇ।
ମୁଁ ସିନା ଅଳସୁଆଟା, ଆପଣମାନେ ତ ଠିକ୍ ଅଛନ୍ତି।
ମୁଁ ବିଇଡ଼ି କରିବି ତ, ମୁଁ କ୍ଲାସ୍ କରିବି, ସିଆଡ଼ୁ ସବୁ ଯିବି। ଆଉ ମୁଁ ଆନ୍ଧ୍ର ବିଇଡ଼ି କରିବି କି ପିଜି କରିବି, ସେଗୁଡ଼ା ଆଜି ଦେଇ ସହିତ କଥା ହେଲା ପରେ ଫାଇନାଲ୍ କରିବି। ରଜ ପରେ ଫର୍ମ ବାହାରିବ, ପକେଇବି ତ।
କଥା ହେଉଛନ୍ତି ବିଇଡ଼ି କରିବେ ବୋଲି, ଆନ୍ଧ୍ର ବିଇଡ଼ି କରିବେ, ରଜ ପରେ ଆଡ଼ମିସନ୍ ଅଛି, ସେଇ ବିଷୟରେ ତାଙ୍କ ରିଲେଟିଭ୍ ସହିତ କଥା ହେଉଛନ୍ତି।
ମୁଁ ରହିବି ଆଉ।
ଆମେ ବସି ଖାଉଛେ ରୁଟି। ଖାଇବା ଏବେ କ୍ଷୀରରେ ବୁଡ଼େଇ ସରିଗଲା। ତାପରେ ବି କ୍ଷୀର କିଛି ବଞ୍ଚିଛି, ତାକୁ ବି ପିଇଦେବା। କାରଣ ସକାଳୁ ସକାଳୁ କ୍ଷୀର ପିଇବାର ଯେଉଁ ମଜା କେଉଁଠି ନଥାଏ। ଆଶା କରୁଛି ଆପଣମାନେ ସମସ୍ତେ ବି ସକାଳୁ ଟିକେ କିଛି କ୍ଷୀର ପିଅନ୍ତୁ, ଦେହ ପାଇଁ ବହୁତ ଭଲ। ଓକେ, ଆମର ସକାଳର ଜଳଖିଆ କ୍ଷୀର ରୁଟି ସରିଯାଇଛି। ଏବେ ଆପଣମାନେ ଅପେକ୍ଷା କରନ୍ତୁ, ଆଜି ଦ୍ୱିପହରେ ଯାହା ବି ରନ୍ଧା ହେବ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୋ ଧର୍ମପତ୍ନୀ କ'ଣ ରାନ୍ଧୁଛନ୍ତି, କେମିତି ରାନ୍ଧୁଛନ୍ତି, କ'ଣ ନାହିଁ, ଆଉ ଟେଷ୍ଟ କେଉଁ ଭଳିଆ ହେଲା ଖାଇଲା ବେଳେ ବି। ଆପଣମାନେ ସବୁବେଳେ ଖୁସିରେ ରହିଥାନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।
ଆଉ ଥିଲା।
ନମସ୍କାର।